ଗାଧୋଇବା ବେଳେ ନୁହେଁ, ବରଂ ସେଲ୍ଫି ନେଇଗଲା ଜୀବନ। 3 ଛାତ୍ରଙ୍କ ମୃତଦେହ ମିଳିବା ପରେ ସାମ୍ନାକୁ ଆସିଲା ସତ। ପ୍ରତ୍ୟେକ୍ଷଦର୍ଶୀ ଆଉ ଜଣେ ଛାତ୍ର କହିଲେ ଛାତିଥରା କାହାଣୀ। ସେଲ୍ଫି ନେବାବେଳେ ତଳକୁ ପଡ଼ିଯାଇଥିଲା ଜଣେ ସାଙ୍ଗ, ଆଉ ତାକୁ ଉଦ୍ଧାର କରିବାକୁ ଯାଇ ଚାଲିଗଲେ ଆଉ 2 ଜଣ ସାଙ୍ଗ। ପୁଣି ସେଲ୍ଫି ପାଇଁ ଅକାଳରେ ଚାଲିଗଲା 3 ଅମୂଲ୍ୟ ଜୀବନ। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ନଦୀପଠା। ଜଣଙ୍କ ପରେ ଜଣେ ଛାତ୍ରଙ୍କ ମୃତଦେହ ପାଣିରୁ ଛାଣି ଆଣୁଛନ୍ତି ଉଦ୍ଧାରକାରୀ, ଯାହାର ଦୃଶ୍ୟ ଦେଖିଲେ ଆଖିର ଲୁହ ବି ବୋଲ ମାନିବା ଅସମ୍ଭବ। ଜଗତସିଂହପୁର ଜିଲ୍ଲା ଆମ୍ବଶାଳ ପଞ୍ଚାୟତ ଚନ୍ଦ୍ରପଡ଼ା ଗାଁର ବବୁଲ ବାରିକ, କାହ୍ନା ବାରିକ ଆଉ ଭୁବନେଶ୍ୱର ସତ୍ୟନଗରରେ ରହୁଥିବା ଶୁଭମ ପାତ୍ର ଓ ତପନ ମାର୍ଥ, ଏମାନେ ସମସ୍ତେ ଭୁବନେଶ୍ୱରରେ ରହି ଭିନ୍ନ ଭିନ୍ନ ଶ୍ରେଣୀରେ ପାଠ ପଢ଼ନ୍ତି। ବବୁଲ ଗାଁରେ ଥିବାବେଳେ ଅନ୍ୟ 3 ଜଣ ଗତ ରବିବାର ଚନ୍ଦ୍ରପଡ଼ା ବୁଲିବାକୁ ଆସିଥିଲେ। ସୋମବାର ପ୍ରାୟ ସକାଳ 10ଟା ହେବ ମାଛଗାଁ ନିକଟସ୍ଥ ଦେବୀ ନଦୀ ଘାଟକୁ ସମସ୍ତେ ଗାଧୋଇବାକୁ ଆସିଥାନ୍ତି। ତପନ ନଦୀ ପଠା ଉପରେ ବସି ଫଟୋ ଉଠାଉଥିବା ବେଳେ ଅନ୍ୟ 3 ଜଣ ଯାକ ମଧ୍ୟ ନଦୀ ଭିତରେ ସେଲ୍ଫି ନେଉଥିଲେ। ବାଲିକୁଦା ଥାନା ଆଇଆଇସି ସଲିଳ ପ୍ରଧାନଙ୍କ ସୂଚନା ଅନୁସାରେ ସେଲ୍ଫି ନେଉଥିବା ବେଳେ ପ୍ରଥମେ କାହ୍ନା ବାରିକଙ୍କ ଗୋଡ଼ ଖସି ଯାଇଥିଲା, ଆଉ ତାକୁ ଉଦ୍ଧାର କରିବାକୁ ଯାଇ ଶୁଭମ ଏବଂ ବବଲୁ ମଧ୍ୟ ପାଣି ଭିତରକୁ ଖସି ଯାଇଥିଲେ। ଏମାନେ ବୁଡ଼ିଯିବାର ଦେଖି ତପନ ବହୁ ଜୋରରେ ପାଟି କରିଥିଲେ, ଆଉ ସ୍ଥାନୀୟ ଲୋକମାନେ ସେଠାରେ ପହଞ୍ଚିଥିଲେ।
କାହ୍ନାର ଗୋଡ଼ଟା ଆଗ ସ୍ଲିପ୍ କଲା ସେ ଯୋଉ ପାଣି ସ୍ରୋତ ଭିତରକୁ। ତାପରେ ଶୁଭମ ଯିଏ ଅଛି, ଶୁଭମ ପାତ୍ର, ତାକୁ ରେସ୍କ୍ୟୁ କରିବା ଲାଗି ତା ହାତ ଧରିଦେଲା। ସିଏ ବି ତାପରେ ଚାଲିଲା ଧୀରେ ଧୀରେ। ତାପରେ ଆରଟା ଯୋଉ ବବୁଲୁ ଯିଏ ବାବୁ ଲାଗି ଯାହା କହୁଛନ୍ତି, ସିଏ ତାପରେ ତା ହାତ ଧରିଲା, ଚାଲିଲେ ଆଉ। ଫଟୋ କରୁଥିଲେ ଭିତରେ ଆଉ।
ତପନଙ୍କୁ ପ୍ରଥମେ ବାଲିକୁଦା ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ଥାନାରେ ରଖାଯାଇଥିଲା। ପରେ ତାଙ୍କୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ପରେ ବାଲିକୁଦା ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଟିମ୍ ଓ ସ୍ଥାନୀୟ କିଛି ମତ୍ସ୍ୟଜୀବୀ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ସମୟ ଖୋଜାଖୋଜି କରିବା ପରେ ପ୍ରଥମେ ବବୁଲ ବାରିକର ମୃତଦେହ ଉଦ୍ଧାର ହୋଇଥିଲା। ଆଉ କିଛି ଘଣ୍ଟା ପରେ କାହ୍ନା ବାରିକର ମୃତଦେହ ମଧ୍ୟ ଉଦ୍ଧାର ହୋଇଥିଲା। ତେବେ ଶୁଭମ ପାତ୍ର ନିଖୋଜ ଥିବାବେଳେ ଉଦ୍ଧାର କାର୍ଯ୍ୟ ସୋମବାର ସନ୍ଧ୍ୟା ପର୍ଯ୍ୟନ୍ତ ଜାରି ରହିଥିଲା। ଆଜି ସକାଳୁ ଶୁଭମ ପାତ୍ରଙ୍କ ମୃତଦେହ ଭାସୁଥିବାର ଦେଖିବା ପରେ ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ସେବା ବିଭାଗର ଅଧିକାରୀ ଓ କର୍ମଚାରୀ ମୃତଦେହକୁ ବାଲିକୁଦା ମେଡିକାଲ ନେଇଥିଲେ। ଏଭଳି ଘଟଣା ବାରମ୍ବାର ଘଟୁଥିବାରୁ ପ୍ରଶାସନ ତରଫରୁ ବିହିତ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।